ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଜବରଦସ୍ତ ଗାଡ଼ିର ଜବରଦସ୍ତ ଅନରସିପ୍ ରିଭ୍ୟୁ ନେଇ ଆସିଛୁ। ଆଜି ଆମେ ଜାଣିବା ଇଣ୍ଡିଆନ୍ ସେଗମେଣ୍ଟର ଗାଡ଼ି ଆଜି 10-11 ବର୍ଷ ହେଲାଣି ଲୋକଙ୍କ ମଧ୍ୟ କ୍ରେଜ୍ ବନେଇ ରଖିଛି। ଆସନ୍ତୁ ଗାଡ଼ି ବିଷୟରେ ଜାଣିବା, ଗାଡ଼ିଟି କେମିତି ଆପଣଙ୍କୁ ଦେଖେଇବୁ, ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଲୁକ୍ ବିଷୟରେ ଆପଣଙ୍କୁ ଜାଣିବୁ। ଗାଡ଼ିଟି ଅନରଙ୍କ ସହିତ ରହିଛି, ଅନର ମଧ୍ୟ ମୋ ସହିତ ରହିଛନ୍ତି, ତାଙ୍କଠୁ ତାଙ୍କ ଏକ୍ସପିରିଏନ୍ସ ନେବା। ଆଉ ଯଦି ଆପଣମାନଙ୍କୁ ଏଭଳି ଭିଡ଼ିଓ ପସନ୍ଦ ଆସେ ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଯଦି ଆପଣମାନେ ଆପଣଙ୍କ ଗାଡ଼ିର ରିଭ୍ୟୁ ଆମକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଏବଂ ଆମକୁ DM କରନ୍ତୁ। ଆସନ୍ତୁ ଗାଡ଼ି ବିଷୟରେ କିଛି ମୁଁ ଆପଣଙ୍କୁ ଜଣାଉଛି, ଇଣ୍ଡିଆନ୍ ସେଗମେଣ୍ଟର ଏଇ ଗାଡ଼ିଟି କାହିଁ ଏତେ ପପୁଲାର। ତ ଏଇ ଗାଡ଼ିଟି ହେଉଛି ଇଣ୍ଡିଆନ୍ ସେଗମେଣ୍ଟର ମହିନ୍ଦ୍ରା ଗାଡ଼ି। ମହିନ୍ଦ୍ରା ଆପଣ ଜାଣିଥିବେ, ସେ ହେଉଛି ଇଣ୍ଡିଆନ୍ ସେଗମେଣ୍ଟର ଗାଡ଼ି ଆଉ ବେଷ୍ଟ ଗାଡ଼ି, ତାର ସବୁ ଏସ୍ୟୁଭି ସେଗମେଣ୍ଟର ଗାଡ଼ି। ତ ଆମେ ବି ଗୋଟେ ଆଜି ଏସ୍ୟୁଭିକୁ ରିଭ୍ୟୁ କରିବୁ। ଇଏ ହେଉଛି ମସ୍କୁଲାର ଡିଜାଇନ୍ ଦମଦାର ଗାଡ଼ି, ଯାହାର ନାଁ ହେଉଛି XUV 500। ଆପଣମାନେ ଦେଖିପାରୁଥିବେ ମୋ ସହିତ XUV 500 ରହିଛି। ଏ ଗାଡ଼ିଟି ହେଉଛି 2021 ମଡ଼େଲର W11 optional. ଏଥିରେ ଚାରିଟି ମଡ଼େଲ ଆସେ, ଯିଏ ହେଉଛି ଆପଣଙ୍କ W5, W7, W9 ଏବଂ W11 optional. ତ ଏ ଗାଡ଼ିଟି ପାୱାରଫୁଲ୍ ଗାଡ଼ି ଯେଉଁ କୁହାଯାଏ, ବହୁତ ପାୱାରଫୁଲ୍ ଗାଡ଼ି। 152 BHPର ପାୱାର ଏବଂ 360 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରେ। ଆଉ ଇଏ ହେଉଛି ମହିନ୍ଦ୍ରାର ଏମହକ୍ ଡିଜେଲ୍ ଇଞ୍ଜିନ୍, ଯିଏକି 2200 CC। ଆଉ ଇଏ ବହୁତ ପାୱାରଫୁଲ୍ ଗାଡ଼ି। ଏ ଗାଡ଼ିକି ଚଲେଇବା ଯେତିକି ଭଲ କଥା, ତାକୁ ରଖିବା ବି ସେତିକି ଭଲ କଥା। ଆଉ ଏରେ ଅନର୍ ମାନେ ଏ ଗାଡ଼ିକି ନେଇକି ବହୁତ ଖୁସି ମଧ୍ୟ ରହିଛନ୍ତି। ଆସନ୍ତୁ ତା ଅନର ସହିତ ମଧ୍ୟ କଥାବାର୍ତ୍ତା ହେବା। ଫାର୍ଷ୍ଟ ଅଫ୍ ଅଲ୍ ଗାଡ଼ି ବିଷୟରେ ଜାଣିବା, XUV 500 କାହିଁକି ଏତେ ଭଲ, ଲୋକଙ୍କ ମଧ୍ୟରେ କାହିଁକି ତାର ଏତେ କ୍ରେଜ୍ ରହିଛି। ଆସନ୍ତୁ ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ଏବଂ ଗାଡ଼ିର ଲୁକ୍, ଗାଡ଼ିର ପ୍ରୋଫାଇଲ୍, ଗାଡ଼ି ସବୁକିଛି ଆମେ ଆପଣଙ୍କୁ ଜଣାଉଛୁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି XUV 500 W11 model. ଇଏ ଆପଣ ଦେଖୁଛନ୍ତି ତାର ସ୍ମାର୍ଟ କି, ଇଏ ହେଉଛି ଲକ୍, ଇଏ ଅନଲକ୍, ଇଏ ହେଉଛି ଡିକି ଓପନିଂ ୱିଥ୍ ଆଲାରାମ୍। ଆସନ୍ତୁ ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖିବା। ଇଏ ହେଉଛି ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍। ଏ ଗାଡ଼ିଟି ଚିତା ବାଘ ଭଳି ଦେଖିବା ପାଇଁ। ତ ଇଏ ହେଉଛି ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍। ଆପଣ ଦେଖନ୍ତୁ, ହେଡ଼ଲ୍ୟାମ୍ପ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଛି, ଫଗ୍ ଲ୍ୟାମ୍ପ ରହିଛି। ଇଏ ହେଉଛି ଇଣ୍ଡିକେଟର, ଇଏ ହେଉଛି ମସ୍କୁଲାର ଫ୍ରଣ୍ଟ ଗ୍ରିଲ୍। ଏବେ ସାଇଡ଼୍ ପ୍ରୋଫାଇଲ୍କୁ ଯିବା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି W11ର ସାଇଡ଼୍ ପ୍ରୋଫାଇଲ୍। ORVMରେ ଇଣ୍ଡିକେଟର ଇଣ୍ଟିଗ୍ରେଟେଡ଼ ହେଇ ରହିଛି। ଇଏ ଆପଣଙ୍କର 18 ଇଞ୍ଚର ମେସିନ୍ କଟ୍ ଏଲୋୟ ହ୍ୱିଲ୍ ରହିଛି। ଆସନ୍ତୁ ଗାଡ଼ିର ରିଅର୍ ପ୍ରୋଫାଇଲ୍ ଆଡ଼କୁ ଯିବା ଆଉ ଗାଡ଼ିଟିକି ଭଲସେ ରିଭ୍ୟୁ କରିବା। ଇଏ ହେଉଛି XUV 500 rear profile. ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଗ୍ଲାସ୍ରେ ଲାଇନ୍ ଗୁଡ଼ିକ ରହିଛି, ଇଏ ହେଉଛି ଡିଫଗର। ବର୍ଷା ଦିନ, ଶୀତ ଦିନରେ ଏକ ବହୁତ କାମରେ ଆସେ। ଇଏ ହେଉଛି ଆପଣଙ୍କର ରିୟର ୱାଇପର। ଇଏ ହେଉଛି 500ର ବେଜିଂ, ଇଏ W11ର ବେଜିଂ। ଇଏ ହେଉଛି ପାର୍କିଂ ଲାଇଟ୍, ଇଏ ବ୍ୟାକ୍ ଲାଇଟ୍, ଆଉ ଇଏ ହେଉଛି ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ। ଇଏ ହେଉଛି ଇନବିଲ୍ଟ କ୍ୟାମେରା। ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କୁ ଦେଖାଇ ପାରୁଥିବି ମୁଁ, ଏ ହେଉଛି ଇନବିଲ୍ଟ କ୍ୟାମେରା। ଆସନ୍ତୁ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବିଷୟରେ ଦେଖିବା। ଇଏ ହେଉଛି XUV 500 right side profile. ଗାଡ଼ିଟି ଦେଖିବା ପାଇଁ ବହୁତ ମସ୍କୁଲାର ଲୁକ୍ରେ, ଗାଡ଼ିଟି ବହୁତ ମସ୍କୁଲାର ଲୁକ୍, ବହୁତ ଏଗ୍ରେସିଭ୍। ଆଉ ଗାଡ଼ି ଯେଉଁମାନେ ଚଲାନ୍ତି ଏ ଗାଡ଼ିକୁ, ସେମାନେ ବହୁତ ମସ୍କୁଲାର ଆଉ ବହୁତ ଏଗ୍ରେସିଭ୍। ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଭିତରକୁ ଯିବା। ଗାଡ଼ିଟି ଇଣ୍ଟେରିୟର ଭିତରେ ଆପଣ କେମିତି କ'ଣ ଅଛି ତାକୁ ବିଷୟ ଦେଖେଇବି। ଆସନ୍ତୁ ଇଣ୍ଟେରିୟରକୁ ଯିବା। XUV 500 interior କେମିତି ଆପଣଙ୍କୁ ଦେଖେଇବି। ଇଏ ହେଉଛି ତାର କି। ଇଏ ଗାଡ଼ିଟି ମୁଁ ଅନଲକ୍ କଲି। ଏଥିରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ମଧ୍ୟ ରହିଛି। ଇଏ ହେଉଛି ଡୋର୍ ହ୍ୟାଣ୍ଡେଲ୍। ଇଏ ହେଉଛି XUV 500ର ଇଣ୍ଟେରିୟର। ଆପଣମାନେ ଏଠି ଦେଖିପାରୁଥିବେ, ଇଏ ହେଉଛି ରାଇଟ୍ ସାଇଡ଼୍ ଡ୍ରାଇଭର ଡୋର୍। ଏଥିରେ ଚାରିଟି ପାୱାର ୱିଣ୍ଡୋ ରହିଛି, ମିରର ଆଡ଼ଜଷ୍ଟମେଣ୍ଟ ରହିଛି ଏବଂ ସେଣ୍ଟ୍ରାଲ ଲକିଂର ସୁଇଚ୍ ମଧ୍ୟ ରହିଛି, ମ୍ୟାପ୍ ପକେଟ୍ ମଧ୍ୟ ରହିଛି। ଇଏ ହେଉଛି 500 ଡ୍ରାଇଭର ସିଟ୍, ଯିଏକି 8 ୱେ ଆଡ଼ଜଷ୍ଟେବଲ୍ ସିଟ୍। ଇଏ ଆପଣଙ୍କର ଆଗକୁ ପଛକୁ ହାଇଟ୍ ବି ଆଡ଼ଜଷ୍ଟ କରିପାରିବ। ଆସନ୍ତୁ ମୁଁ ଆପଣଙ୍କୁ ବସିକି ଦେଖାଉଛି ଗାଡ଼ିରେ କେମିତି ସ୍ପେସ୍ ରହିଛି, କ'ଣ କଥା। ଆପଣମାନେ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସିଛି ଏବେ XUV 500ରେ। ମୋ ହେଡ଼ରୁମ୍ ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ତାକୁ ଅଟୋମେଟିକ୍ ଆଡ଼ଜଷ୍ଟ କରିପାରିବେ। ମୋ ହାଇଟ୍ 5 ଫିଟ୍ 10 ଇଞ୍ଚର। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ଫର୍ଟେବଲି ସିଟ୍ରେ ବସିଛି। ଆପଣ ଚାହିଁଲେ 6 ଫିଟ୍ର ହାଇଟ୍ ବି 6 ଫିଟ୍ ହାଇଟ୍ର ଯେଉଁ ଲୋକମାନେ ବି ଅଛନ୍ତି, ସେଠି ବି ଆରାମସେ କମ୍ଫର୍ଟେବଲି ବସିପାରିବେ। ଆପଣ ଚାହିଁଲେ ୟାକୁ ଡିକ୍ଲାଇନ୍, ଉପରକୁ ଉଠାଇ ପାରିବେ, ତଳକୁ ଇଏ କରିପାରିବେ, ସବୁକିଛି କରିପାରିବେ। ତ ମୁଁ କ୍ୟାମେରାମ୍ୟାନକୁ ଟିକେ କହିବି ଆସିକି ଷ୍ଟେରିଂ ଉପରେ ଦେଖାଇବା ପାଇଁ। ଇଏ ହେଉଛି XUV 500ର ଷ୍ଟେରିଂ ହ୍ୱିଲ୍। ଆପଣ ଏଥିରେ ଦେଖିପାରୁଥିବେ ମ୍ୟୁଜିକ୍ ସିଷ୍ଟମ୍ ଗୁଡ଼ିକ ରହିଛି। ଇଏ ହେଉଛି କ୍ରୁଜ୍ କଣ୍ଟ୍ରୋଲ୍। ଇଏ ହେଉଛି ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଟାକି ଆନାଲଗ୍ରେ ଆସେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର XUV 500 dashboard look. ଇଏ ହେଉଛି 7 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫର୍ଟେନମେଣ୍ଟ ସିଷ୍ଟମ୍। ଇଏ ଆପଣଙ୍କ ଅଟୋ କ୍ଲାଇମେଟ୍ ଜୋନ୍ର ଏସି। ଏଥିରେ ଏଇଠି ଆପଣଙ୍କର ରହିଛି ପାୱାର ଅନ୍ ଅଫ୍ ବଟନ୍। ଇଏ ହେଉଛି 6 ଫିଟ୍ ଗିୟର ନବ୍। ଇଏ ହେଉଛି ଆପଣଙ୍କ ହ୍ୟାଣ୍ଡ ବ୍ରେକ୍। ଇଏ ହେଉଛି କୋ ପ୍ୟାସେଞ୍ଜର ସିଟ୍। ଆଉ ଇଏ ହେଉଛି ଆପଣଙ୍କର ଲାଇଟ୍। ପୁସ୍ କଲେ ଏ ଲାଇଟ୍ ଗୁଡ଼ିକ ଜଳିବ। ଇଏ ହେଉଛି ରିଡ଼ିଂ ଲ୍ୟାମ୍ପ। ତ ଇଏ ହେଉଛି ଆପଣଙ୍କର ସନଗ୍ଲାସ୍ ହୋଲ୍ଡର। ୟା ଭିତରେ ଆପଣ ଚାହିଁଲେ ସନଗ୍ଲାସ୍ ରଖିପାରିବେ। ତ ଭାଇ ମଧ୍ୟ ସନଗ୍ଲାସ୍ ରଖିଛନ୍ତି। ତ ଆଉ ଇଏ ହେଉଛି ସନରୁଫ୍। ଆସନ୍ତୁ, ଗାଡ଼ି ଫାର୍ଷ୍ଟ ଷ୍ଟାର୍ଟ କରିବା। ଆପଣମାନେ ଦେଖିଲେ ଗାଡ଼ିଟି ମହିନ୍ଦ୍ରା XUV 500 starting. First ଗାଡ଼ି ଯେତେବେଳେ ବସିବେ କିମ୍ବା ଡ୍ରାଇଭିଂ କରିବେ, ସିଟ୍ ବେଲ୍ଟ କମ୍ପଲସରି ଲଗେଇବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସନରୁଫ୍। ଇଏ ଏମିତି ଇଲେକ୍ଟ୍ରିବଲ୍ ଏଠି ଓପନ୍ ହୁଏ। କ୍ୟାମେରାମ୍ୟାନକୁ ଦେଖେଇବି ଆପଣଙ୍କୁ। ଗାଡ଼ିର ସନରୁଫ୍ ବିଷୟରେ ଦେଖିବା ପାଇଁ ଚାହୁଁଛି ମୁଁ। ଏ ଦେଖନ୍ତୁ, ଗାଡ଼ିର ସନରୁଫ୍ ପୁରା ଓପନ୍ ହେଲା ସନରୁଫ୍। ଆସନ୍ତୁ ଗାଡ଼ିକି ଚଲେଇକି ଦେଖିବା ଏବଂ ଚଲେଇବା ପୂର୍ବରୁ ଓନରଙ୍କ ସହିତ କଥାବାର୍ତ୍ତା ହେବା। ସୋ ଆପଣମାନେ ଗାଡ଼ିର ଇଣ୍ଟେରିୟର ଦେଖିଲେ, ଏକ୍ସଟେରିୟର ଦେଖିଲେ ଏବଂ ଗାଡ଼ି ବିଷୟରେ ଆପଣଙ୍କୁ ଯେତିକି ମୁଁ ଜାଣିଛି ସେତିକି ଜଣେଇଲି। ତ ଗାଡ଼ିର ଓନର ଆମ ସହିତ ଅଛନ୍ତି, ମିଷ୍ଟର କୀର୍ତ୍ତି ବାବୁ। ତାଙ୍କୁ ମୁଁ welcome କରିବି ଆମ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ପେସେନ୍ସ ରଖି ଆମ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରିବେନି। ଗାଡ଼ି ବିଷୟରେ ଆପଣଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି। ଆସନ୍ତୁ, କୀର୍ତ୍ତି ବାବୁକୁ ମୁଁ welcome କରୁଛି ଆମ ଚ୍ୟାନେଲକୁ। ନମସ୍କାର କୀର୍ତ୍ତି ବାବୁ।
Hi.
Welcome to our channel.
Thank you.
ତ କୀର୍ତ୍ତି ବାବୁଙ୍କୁ ସମସ୍ତେ ସ୍ୱାଗତ କରନ୍ତୁ। ଆପଣମାନଙ୍କୁ ଓନରସିପ୍ ରିଭ୍ୟୁ ଦେବାର କାରଣ କ'ଣ? ଆପଣମାନେ ଯଦି ଚାହୁଁଥିବେ ଗୋଟେ ଗାଡ଼ିଟି କେମିତି, ତା ବିଷୟରେ ଓନର୍ ହିଁ କହିପାରିବେ ଆମ ଅପେକ୍ଷା। ଆମ ପାଖରେ ଯେହେତୁ XUV 500 ନାହିଁ, ତ ଯାହାଙ୍କ ପାଖରେ ଅଛି ତାଙ୍କଠୁ ତାଙ୍କ ଏକ୍ସପିରିଏନ୍ସ ଜାଣିବା ଗାଡ଼ି କେମିତି। ଆସନ୍ତୁ, ଗାଡ଼ି ବିଷୟରେ ଜାଣିବା। ତ କୀର୍ତ୍ତି ବାବୁ, ଆପଣଙ୍କୁ ମୁଁ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରେ, ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍, କାହିଁକି ମହିନ୍ଦ୍ରା?
First of all, Mahindra lover.
ଆରେ।
ଇଣ୍ଡିଆନ୍ସ, ଆମେ ତ ଇଣ୍ଡିଆନ ନା।
ହଁ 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 ମହିନ୍ଦ୍ରା।
ଅଲୱେଜ ଇଣ୍ଡିଆନ। ଆମେ ଇଣ୍ଡିଆକୁ ହିଁ, ଇଣ୍ଡିଆନ ପ୍ରଡକ୍ଟ ହିଁ ଆମେ ଲାଇକ୍ କରିବୁ। ଅଲୱେଜ ସେଥିପାଇଁ ମହିନ୍ଦ୍ରା ଆମକୁ ଫାର୍ଷ୍ଟ ପସନ୍ଦ ତ ମହିନ୍ଦ୍ରା ଆଉ।
ଆଚ୍ଛା, ତ ଗାଡ଼ିଟି ଆପଣଙ୍କ ପାଖରେ କେତେ ଦିନ ହେଲା?
ଗାଡ଼ିଟା ରିସେଣ୍ଟଲି 9 ମନ୍ଥସ୍ ହବ, 9 ମନ୍ଥସ୍ ରନିଂରେ ଚାଲିଛି ଗାଡ଼ି ଆଉ। 9 ମନ୍ଥସ୍।
ଆପଣଙ୍କର ଅନର କେତେ ପଡ଼ିଥିଲା ଗାଡ଼ିଟି?
On road 23 lakhs something ପଡ଼ିଥିଲା, ରାଉଣ୍ଡ ଅଫ୍ 23 ଲାକ୍ସରେ ଆସିଥିଲା।
ଆଚ୍ଛା, ତ XUV 500 huge ଗାଡ଼ି।
ଆଜ୍ଞା।
ତ ଆମ ଇଣ୍ଡିଆନ୍ ଲୋକଙ୍କର ଗୋଟେ ଇଏ କ'ଣ ତ ମାଇଲେଜ୍। ଆମ ମ୍ୟାକ୍ସିମମ୍ ଲୋକ, ଇଣ୍ଡିଆନ୍ ଲୋକମାନେ, ଇଣ୍ଡିଆନ୍ ସେ ଗୋଟେ ଗାଡ଼ି ଥାଇକି ବି ଆମେ ସୁଜୁକିକି ଚାଲିଯାଉ, ହୁଣ୍ଡାଇକି ଚାଲିଯାଉ। ତ ତାଙ୍କୁ ଟିକେ ପଚାରିବା, ମାଇଲେଜ୍ କେତେ କ'ଣ ଦେଉଛି ଏ ଗାଡ଼ି ଆପଣଙ୍କ ସିଟି ଆଉ NH ଉପରେ?
ନା, NH ଉପରେ ତ ଆପଣ କହିବାକୁ ଗଲେ ୟାକୁ ମ୍ୟାକ୍ସିମମ୍ ଇଏ 12 ଭିତରେ ଦିଏ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 12। ଆଉ ସିଟି ଭିତରେ ତ 9-10 ଭିତରେ ହିଁ ଲଗେଇ ଦିଏ ଗାଡ଼ି।
ଆଚ୍ଛା, ତ ଆପଣ ଯେଉଁ କହୁଛନ୍ତି ଏଇଭଳିଆ ମାଇଲେଜ୍ ଦେଖାଏ, ଆପଣ 23 ଲକ୍ଷ ଟଙ୍କା ଦେଇ ସାଟିସ୍ଫାଏ ଅଛନ୍ତି ମହିନ୍ଦ୍ରା XUV 500 ଉପରେ?
ବହୁତ ସାଟିସ୍ଫାଏ।
ଆରେ, ତ ଦେଖନ୍ତୁ, ଜଣେ ଓନର ତାଙ୍କ ମନର ଖୋଲା କଥା କହୁଛନ୍ତି ଯେ 23 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ବହୁତ ସାଟିସ୍ଫାଏ ଅଛନ୍ତି। ଆଉ ଏଇଭଳିଆ ଓନର ହିଁ ଆମକୁ ଦରକାର। ଯଦି ଆପଣମାନେ ଏଇଭଳିଆ ଓନରସିପ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଫଲୋ କରନ୍ତୁ, ଆମ ଲିଙ୍କକୁ ସେୟାର କରନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ। ତ କୀର୍ତ୍ତି ବାବୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ମୋର ଯେ ଗାଡ଼ିଟି ଆପଣ ତ କିଣିଲେ 8 ମାସର 9 ମାସ ଗାଡ଼ି ହେଲାଣି, 23 ଲାକ୍ଷ ଖର୍ଚ୍ଚ କଲେ, ଗାଡ଼ିଟି ଆପଣ କେତେ ଲଙ୍ଗ୍ ଟୁର୍ ଯାଇଛନ୍ତି?
ଟା ଲଙ୍ଗ ଟୁର୍ ସେମିତି ବାଲେଶ୍ୱରରୁ ପୁରୀ ଯାଇଛି, ଜଗତସିଂହପୁର ଯାଇଛି। ସେପଟେ ନୟାଗଡ଼ ଯାଇଛି।
ତ ଗୋଟେ ଦିନ ଅପ୍ ଡାଉନ୍ କେତେ ପଡ଼ିଯାଏ? ମାନେ ଗୋଟେ ଦିନ ଅପ୍ ଡାଉନ୍ କେତେ କିଲୋମିଟର ହୁଏ ଆପଣଙ୍କର?
ଗୋଟେ ଦିନରେ ଅପ୍ ଡାଉନ୍ ତ ମୁଁ ତ ଯୋଉଠି ଲଙ୍ଗରେ ଯାଏ, ମାନେ ମୁଁ ଡାଉନ୍ ଆସେନି ମୁଁ।
ଆଚ୍ଛା ଆଚ୍ଛା
ଆଉ ତ ମୁଁ ଗଲେ ସେମିତି ମ୍ୟାକ୍ସିମମ୍ 300, 400 kilometers ପାଖାପାଖି ଯାଇଛି ମୁଁ ଡ୍ରାଇଭ୍।
କମ୍ଫର୍ଟ କେମିତି ଅଛି ଗାଡ଼ିର?
ଗାଡ଼ିଟା କମ୍ଫର୍ଟ ତ ସୁପର।
ମାନେ ଯଦି ଆମ ଭିଉଅର୍ସ ମାନେ ଆପଣଙ୍କୁ ପଚାରିବେ, କମ୍ଫର୍ଟ ୟାର ଏ କ୍ଲାସ୍ ୟା ଏ କ୍ଲାସ୍ରୁ ଉପର?
ଏ କ୍ଲାସ୍ ଉପରେ ରହିବ। କମ୍ଫର୍ଟେବଲ ଏ କ୍ଲାସ୍ ଉପରେ ରହିବ ଗାଡ଼ି।
ତ ତାହେଲେ ଆପଣ ଗାଡ଼ିରେ କେତେ ଜଣ ଲୋଡ୍ ନେଇ ଯାଇଛନ୍ତି ହାଏଷ୍ଟ?
ଏବେ ତ 7 ସିଟର ଗାଡ଼ି, ଆମେ ତ ନର୍ମାଲି 7 ହିଁ ଯିବୁ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ ତ ଆମେ 7 ସିଟର ହିଁ ନେଇକି ଯିବୁ।
ଆଚ୍ଛା ଆଚ୍ଛା
କିନ୍ତୁ ଗାଡ଼ି ପାୱାରଫୁଲ ଗାଡ଼ି, ଆପଣ ଯୋଉଠି ଚାହିଁବେ ସେଇଠି ବି ଗାଡ଼ି ଟେକିବେ, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ମାନେ ତାହେଲେ ଅଫ୍ ରୋଡ୍ ବି ଆପଣ କରିପାରିବେ ଗାଡ଼ିରେ?
ଆରାମସେ କରିପାରିବେ।
ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଗାଡ଼ିରେ ବହୁତ ରହିଛି, 200 ମିଲିମିଟର ଗ୍ରାଉଣ୍ଡ କ୍ଲିୟରେନ୍ସ। ତ ଓନର ବି ବହୁତ ସୁନ୍ଦର ଲୋକ, ବହୁତ କଥା କହିଲେ ଏବଂ ଆମେ ଆପଣମାନଙ୍କୁ ଯେଉଁ ଗାଡ଼ିଟି ଦେଖେଇଲୁ, ଓନରଙ୍କର ନିଜ ମନ କଥା।
ଆସନ୍ତୁ ଗାଡ଼ିଟିକୁ ଚଲେଇକି ଦେଖିବା ଗାଡ଼ିଟି କେମିତି କ'ଣ ରହିଛି। ଆସନ୍ତୁ ଗାଡ଼ି ଚଲେଇବା। ଗାଡ଼ି ଚଲେଇଲା ବେଳେ ଫାର୍ଷ୍ଟ ଅଫ୍ ଅଲ୍ ସବୁଠୁ ବଡ଼ କଥା, ଆପଣମାନେ ଯେତେବେଳେ ବସିବେ ଗାଡ଼ିର ସିଟ୍ ବେଲ୍ଟ କମ୍ପଲସରି ଲଗେଇବେ। ଆସନ୍ତୁ ଗାଡ଼ି ଡ୍ରାଇଭିଂ କରିବା। ତ ଇଏ ହେଉଛି ମହିନ୍ଦ୍ରା XUV 500। ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ଷ୍ଟପ୍ ମଧ୍ୟ ରହିଛି। ଗାଡ଼ିଟି ଏବେ ଷ୍ଟାର୍ଟ ହେଲା। ତ ଏସି ଏହାର ବହୁତ ପାୱାରଫୁଲ୍। ଆପଣମାନେ ଯେମିତି କେତେବେଳେ XUV 500 owner ମାନେ ଜାଣିଛନ୍ତି କିମ୍ବା ଯେଉଁମାନେ ଗାଡ଼ିରେ ବସୁଛନ୍ତି ସେମାନେ ଜାଣିଥିବେ, XUV 500ର ଏସି ବହୁତ ପାୱାରଫୁଲ୍ ଆଉ ଏହାର ଇଣ୍ଟେରିୟର ବହୁତ ସ୍ମୁଥ୍ ଆଣ୍ଡ ସୋବର। ଏଥିରେ ବସିଲେ ପୁରା କମାଣ୍ଡିଂ ପୋଜିସନ୍। ଆପଣ ବନେଟ୍ ଦେଖିପାରୁଥିବେ, ଆରାମସେ ବନେଟ୍ ଆପଣ ଦେଖିପାରୁଛନ୍ତି। ଆଉ ଏ ଗାଡ଼ିରେ କମ୍ଫର୍ଟ କହିବାକୁ ଗଲେ ବହୁତ। ଆପଣ ଗାଡ଼ି ଚଲେଇକି ଦେଖିବେ ଆଉ ତାଙ୍କ ଓନର ମାନେ ମଧ୍ୟ ଜାଣିଛନ୍ତି ଗାଡ଼ିଟି କାହିଁକି ଲୋକଙ୍କ ମଧ୍ୟରେ ଏତେ କ୍ରେଜ୍ ରହିଛି। ଆସନ୍ତୁ ଗାଡ଼ି ଚଲେଇବା। ତ first of all seat belt ତ ଲଗେଇବେ, ଯାହା କହିଲି। ଆସନ୍ତୁ ଗାଡ଼ି ଚଲେଇବା। ତ କୀର୍ତ୍ତି ବାବୁ।
ଆଜ୍ଞା।
ଗାଡ଼ି ଯାହା କୁହନ୍ତୁ, ଗାଡ଼ି ଯେତେ ବଡ଼ ହେଲେ କ'ଣ ହବ, ଷ୍ଟେରିଂ ସେତେ ସ୍ମୁଥ ରହିଛି। ବହୁତ ଷ୍ଟେରିଂ ସ୍ମୁଥ ରହିଛି।
ହଁ, ସେଟା ତ
ଏତେ ବଡ଼ ଗାଡ଼ି ହେଲେ କ'ଣ ହବ, ଷ୍ଟେରିଂ ବହୁତ ସ୍ମୁଥ ଆଉ ଗାଡ଼ି ଚଲେଇବା ପାଇଁ ବହୁତ କମ୍ଫର୍ଟ, ବହୁତ କମ୍ଫର୍ଟ ରହିଛି। ଆପଣମାନେ ଯେମିତି ମାନେ ଯୋଉ ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ, ବହୁତ ବହୁତ ନାଇଁ,
ସେଟା ଆପଣ ଏବେ ଫିଲ୍ କରୁଥିବେ ଯେ ମୁଁ କାହିଁକି ଯେ କହିଲି ଯେ ମହିନ୍ଦ୍ରାର ଏଇ ଯୋଉ XUV version ଗୁଡା କାହିଁକି ଏତେ କମ୍ଫର୍ଟେବଲ।
ତ ଏହାର ଏବେ ତ ଇଏ ବି ଆସିଯାଇଛି, XUV ର ମଧ୍ୟ ଆସିଛି।
700 ଗୋଟେ
କିନ୍ତୁ ଗାଡ଼ି ଦେଖ, ମାନେ ମୁଁ ଚଲେଇକି ଯେତିକି କମ୍ଫର୍ଟ ମେହସୁସ କରୁଛି, ଗାଡ଼ି ବହୁତ ବଢିଆ। ଆଉ ତ ଦେଖୁଛନ୍ତି ଗାଡ଼ିଟି ଆପଣ, ମୁଁ ଚଲେଇକି ଦେଖାଉଛି ଆପଣଙ୍କୁ। ମହିନ୍ଦ୍ରାର ଡିଜେଲ ଏମହକ୍ ଇଞ୍ଜିନ୍ 152 ବିଏଚପିର ପାୱାର ଜେନେରେଟ୍ କରେ। ଆଉ ଏ ଗାଡ଼ିରେ ଗୋଟେ କ'ଣ ପୁରା ମସ୍କୁଲାର ଆଉ ଗାଡ଼ିଟି ବହୁତ ପାୱାରଫୁଲ୍। ଆପଣମାନେ ଦେଖିପାରୁଥିବେ ମୋ ଡ୍ରାଇଭିଂ ପଶ୍ଚର ଅନୁସାରେ ଗାଡ଼ିଟି ବହୁତ ପାୱାରଫୁଲ୍ ଆଉ ବହୁତ ଭଲ ଗାଡ଼ି। ତ ଆମେ ଗାଡ଼ିଟି ଡ୍ରାଇଭିଂ କରୁଛୁ, ଗାଡ଼ିରେ କମ୍ଫର୍ଟ ଲେଭେଲ୍ ଯେମିତିକା ରହିଛି ବହୁତ ଭଲ ବି ରହିଛି। ଆଉ ଗାଡ଼ିରେ କମାଣ୍ଡିଂ ପୋଜିସନରେ ଆମେ ବସିଛୁ। ତ ଏଇଭଳିଆ କଥା, XUV 500 ଗାଡ଼ି ବହୁତ ସୁନ୍ଦର ଗାଡ଼ି। ଆପଣମାନେ ଯଦି ବି ଅଛି ଆପଣଙ୍କ ପାଖରେ, ଆପଣମାନେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ସେୟାର କରନ୍ତୁ। କୀର୍ତ୍ତି ବାବୁ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ଆସିଲେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କଲେ।
Thank you. Thank you.
ଆଉ ଆପଣ ଭିଉଅରମାନଙ୍କୁ ଟିକେ କୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।
ରାଇଟ୍।
ତ ସବୁଠୁ ବଡ଼ କଥା କ'ଣ, ଏମିତି ଓନରସିପ୍ ରିଭ୍ୟୁ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଫଲୋ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସେୟାର କରନ୍ତୁ ସମସ୍ତଙ୍କ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।